ବନ୍ୟା ବିତ୍ପାତ ପରେ ବଡ଼ ବର୍ଷା ବଢ଼ାଇଲା ଚିନ୍ତା। ଲଘୁଚାପ କାଲି ନେବ ଅବପାତର ରୂପ। ୨୧ ତାରିଖ ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷା। କେନ୍ଦୁଝର, ମୟୁରଭଞ୍ଜକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ଏବେ ସକ୍ରିୟ ରହିଛି ଲଘୁଚାପ। ଆସନ୍ତାକାଲି ସକାଳେ ଏହା ଅବପାତରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଛି। ଆସନ୍ତାକାଲି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ୨୦ ତାରିଖରେ ଛତିଶଗଡ଼ରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ପ୍ରଭାବରେ ମହାନଦୀ ଓ ଶାଖା ନଦୀରେ ବଢ଼ିବ ଜଳସ୍ତର। ରାଜ୍ୟରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପାରେ। ଅଶାନ୍ତ ସମୁଦ୍ର ପାଇଁ ୨୦ ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି।
ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ଉତ୍ତର ପୂର୍ବ ବଙ୍ଗୋପସାଗରରେ ମିଆଁମାର ଏବଂ ବାଂଲାଦେଶ ଉପକୂଳ ନିକଟରେ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି। 19 ତାରିଖରେ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ରହିବ। ସମସ୍ତ ଜାଗାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି, ସେଠାରେ ସବୁଠୁ ଅଧିକ ବର୍ଷା ହେବ।
କାଲିଠୁ ରାଜ୍ୟରେ ବଢ଼ିବ ବର୍ଷା। ଏଥିପାଇଁ 2ଟି ଜିଲ୍ଲାକୁ ରେଡ୍, 14ଟି ଜିଲ୍ଲାକୁ ଅରେଞ୍ଜ ଓ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି ୨୦ ତାରିଖରେ 8 ଜିଲ୍ଲାକୁ ଅରେଞ୍ଜ ଏବଂ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଯାଜପୁର, ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଅଧିକ ପ୍ରଭାବିତ ହେବ। 70ରୁ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଭୂସ୍ଖଳନ, କଚ୍ଚା ଘର ଏବଂ କଚ୍ଚା ରାସ୍ତା ଧୋଇଯିବାର ଆଶଙ୍କା ବି ରହିଛି।
रेड अलर्ट हमने पहले ही बोला है आपका, हमारा केओंझर, मयूरभंज ये दोनों डिस्ट्रिक्ट्स में कल के लिए दिया गया है। बाकी ऑरेंज वार्निंग में है हमारा डिस्ट्रिक्ट्स, जो हमने हेवी टू वेरी हेवी जो वार्निंग दिया है उसमें ऑरेंज वार्निंग है और बाकी हेवी वार्निंग में येलो वार्निंग में है। मेनली कल ज़्यादा है सबसे, 19th सबसे ज़्यादा है। हमने पहले से बोला था 19th में फिर ज़्यादा रेनफॉल एक्टिविटी का चांसेस ज़्यादा है, फिर 20th तक रहेगा। आज नाइट से आपका 20th तक ये रेनफॉल एक्टिविटी रहेगा।
ଲଘୁଚାପ ଅବପାତରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଓଡ଼ିଶା ଉପକୂଳ ଦେଇ ଉତ୍ତର ଛତିଶଗଡ଼କୁ ଗତି କରିବ। ପ୍ରଭାବରେ ଉପର ମହାନଦୀ ଏବଂ ଶାଖା ନଦୀ ଅବବାହିକାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ ଏବଂ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।